ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ହରିଶଙ୍କର ତୀର୍ଥସ୍ଥଳୀ ଭକ୍ତଙ୍କ ସମୁଦ୍ରରେ ପରିଣତ ହୋଇଯାଇଛି। ରାତି 2ଟାରୁ ଉଠି ଶ୍ରଦ୍ଧାଳୁମାନେ ସ୍ନାନାଦି ଶେଷ କରି ଘର ଆଗରେ ଓ ଚଉରା ମୂଳରେ ମୁରୁଜ ପକାଇ ପୂଜାର୍ଚ୍ଚନା ସମ୍ପନ୍ନ କରି ଭକ୍ତି ଭାବରେ ଡଙ୍ଗା ଭସାଇ ମହାନ ପରମ୍ପରା ପାଳନ କରିଥିଲେ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ପବିତ୍ର ହରିଶଙ୍କର ତୀର୍ଥକ୍ଷେତ୍ରରେ ହଜାର ହଜାର ଭକ୍ତ ଆସି ପାପନାଶିନୀ ଝରଣାରେ ପବିତ୍ର ସ୍ନାନ କରି ଭଗବାନଙ୍କ ଦର୍ଶନରେ ନିଜକୁ ପବିତ୍ର କରିଥିଲେ। ଡଙ୍ଗା ଭସାଇ ଭଗବାନଙ୍କ ପାଦପଦ୍ମରେ ପ୍ରାର୍ଥନା ଓ ଆଶୀର୍ବାଦ ଭିକ୍ଷା କରିଥିବା ଭକ୍ତମାନଙ୍କ ଦୃଶ୍ୟ ଅତ୍ୟନ୍ତ ମନୋହର ଥିଲା। କାର୍ତ୍ତିକ ମାସକୁ ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁଙ୍କ ଅତି ପ୍ରିୟ ମାସ ବୋଲି ମନାଯାଏ। ଏହି ମାସର ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନକୁ ମହାପଞ୍ଚକ ବା ପଞ୍ଚପର୍ବ ନାମରେ ପରିଚିତ କରାଯାଇଛି, ଯାହା ଧର୍ମଗତ ଦୃଷ୍ଟିରୁ ଅତ୍ୟନ୍ତ ପବିତ୍ର ଓ ଗୁରୁତ୍ୱପୂର୍ଣ୍ଣ। ଏହି 5 ଦିନ ଧରି ହିନ୍ଦୁମାନେ ଆମିଷ ପରିହାର କରି ଶୁଦ୍ଧ ମନୋଭାବରେ ଭଗବାନଙ୍କ ପୂଜା କରନ୍ତି। କୁହାଯାଏ ଯେ ଏହି 5 ଦିନ ଅବଧିରେ ବଗ ମଧ୍ୟ ଆମିଷ ସ୍ପର୍ଶ କରେ ନାହିଁ। ଏହି ସମୟରେ ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରତିଦିନ ପ୍ରାତଃ କାଳରେ ସ୍ନାନ କରି ଦେବଦର୍ଶନ ଓ ଭଜନ କୀର୍ତ୍ତନରେ ମଗ୍ନ ହୋଇ ଉଠନ୍ତି। ଆଜି ହରିଶଙ୍କର ତୀର୍ଥସ୍ଥଳୀରେ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ବହୁ ମାତ୍ରାରେ ପୋଲିସ ମୁତୟନ କରାଯାଇଥିବା ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହରିଶଙ୍କରର ଶାନ୍ତ ପରିବେଶ ଭକ୍ତି, ଶ୍ରଦ୍ଧା ଓ ଧାର୍ମିକ ଉତ୍ସାହରେ ଭରି ଯାଇଥିଲା। ଡଙ୍ଗା ଭସାଇବା ସହ ଆକାଶ ଓ ଝରଣାରେ ଝଲସୁଥିବା ଦୀପମାଳାର ଦୃଶ୍ୟ ମନ୍ତ୍ରମୁଗ୍ଧ କରିଦେଇଥିଲା। ଏହି ଦିନ କେବଳ ଧର୍ମ ନୁହେଁ, ଏହା ଏକ ଆଧ୍ୟାତ୍ମିକ ଅନୁଭବ, ଯେଉଁଠି ଭକ୍ତି ଓ ଆସ୍ଥା ଏକ ସଙ୍ଗେ ମିଶି ସୃଷ୍ଟି ହୁଏ ଶାନ୍ତି ଓ ସତ୍ତାର ପ୍ରତୀକ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।